ମର୍ଣ୍ଣିଂ। ଆଜି ମୁଁ ଆପଣମାନଙ୍କୁ ପୁରା ହେଲ୍ଦି ପାସ୍ତା ବନେଇବା ଶିଖେଇବି। ସେଥିପାଇଁ ମୁଁ ସବୁ ଏ ପରିବା କାଟିକି ରଖିଛି। ପରିବାଟା ପକାଇବା ଆପଣଙ୍କର ଅପସନାଲ୍। ହେଲ୍ଦି ପାସ୍ତା କାହିଁକି କହୁଛି? କାରଣ ପାସ୍ତା ଗୁଡ଼ାକ ଯେଉଁ ମାର୍କେଟରେ ଆଭେଲେବଲ୍ ଅଛି, ସେଗୁଡ଼ା ସବୁ ମଇଦାରେ ତିଆରି। ଆଉ ମଇଦାଟା ଆମର ସାଧାରଣତଃ ଡାଇଜେସନ୍ ଠିକ୍ସେ ହୁଏନି ଆଉ କନଷ୍ଟିପେସନ୍ କରାଏ, ଆଉ ସେଟା ବି ହେଲ୍ଥ ପାଇଁ ଭଲ ନୁହେଁ ବୋଲି ସମସ୍ତେ ସଜେଷ୍ଟ କରୁଛନ୍ତି। ଅଟା ଚକଟିକି ମୁଁ ଆଗରୁ ରଖିଦେଇଥିଲି। ଦେଖନ୍ତୁ, ପୁରା ସଫ୍ଟ ଅଛି। ଗରମ ପାଣି ବସେଇଦେବି, ସେଥିରେ ଲୁଣ ଆଉ ଟିକେ ତେଲ ପକାଇଦେବି। ତାପରେ ରୁଟି ଗୁଡ଼ିକୁ ବେଲିଦେବି। ଦେଖନ୍ତୁ, ମୁଁ ରୁଟିଟା ଉପରେ କ'ଣ କଲି, ଟିକେ ତେଲ ପକାଇଦେଲି ଆଉ ଟିକେ ଅଟା ପକାଇଦେଲି। ତାପରେ ତାକୁ ଏମିତି ରୋଲ୍ ବି କରିଦେଇପାରିବି। ଏପଟ ବି ରୋଲ୍ କରିଦେବି। ରୋଲ୍ କରିଦେଲି, ଅଧା ଅଧା ଏମିତି ହେଇଗଲା। ମଝିରୁ କଟ୍ କରିଦେବି। ବର୍ତ୍ତମାନ ଦୁଇ ପିସ୍ ହେଇଗଲା। ତାପରେ କ'ଣ କରିବି? ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବି। ଏଇ ଆମର ଛୋଟ ଛୋଟ ପାସ୍ତା ପିସ୍କୁ ସେଥିରେ ବଏଲ୍ କରିବା ପାଇଁ ଛାଡ଼ିଦେବି। ବାସ୍, ଏଟା ସିଝିଗଲା ପରେ ଭାସିବାକୁ ଆରମ୍ଭ କରିବ, ସେଥିରୁ ଜାଣିବେ ଯେ ଏଇଟା ବଏଲ୍ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଛାଣିକି ରଖିଦେବା। ଯେହେତୁ ଆମେ ଗୋଟେ ହେଲ୍ଦି ପାସ୍ତା ବନାଉଛେ, ସେଥିପାଇଁ ଆମେ ସେଥିରେ ବେଶୀ ତେଲ ପ୍ରୟୋଗ କରିବାନି। ତେଲ ଆମର ଗରମ ହେଇଗଲାଣି। ଆମେ ଗୋଟି ଗୋଟି କରି ସବୁ ଭେଜିଟେବୁଲ୍ସକୁ ପକାଇବା। ପକାଇ ସାରି ଟିକେ ତାକୁ ଫ୍ରାଏ କରିବା। ତାପରେ ଲୁଣ ଦେବା। ସ୍ୱାଦ ମୁତାବକ ଲୁଣ ଦେବେ। ଭାଜି ଘୋଡ଼େଇ ଦେବା। ବର୍ତ୍ତମାନ ଦେଖିବା, ଏଟାକୁ ବେଶୀ ସିଝେଇବାନି, ଟିକେ କର୍ଣ୍ଣଫ୍ଲୋର୍ ଦେବା। ବାସ୍, କର୍ଣ୍ଣଫ୍ଲୋର୍ଟାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ପ୍ରାୟତଃ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଟିକେ ପାଣି ଦେବା। ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବା। ସସ୍ ପକାଇଦେବେ, ମ୍ୟାଗି ମସଲା, ଇପି ମସଲା, କିଛି ବି ମସଲା ପକାଇଦେବେ ତା'ର ଫ୍ଲେଭରଟାକୁ ବଢ଼ାଇବା ପାଇଁ, ଭଲ ଲାଗିବ। ଏଥିରେ ଟିକେ ଯଦି ଆପଣ ଗୋଲମରିଚ ବି ପକାଇବେ, ତାର ଟେଷ୍ଟଟା ବହୁତ ଏନହାନ୍ସ ହେବ ଆଉ ସେଇଟା ବି ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର। ଦେଖନ୍ତୁ, ତାର କନସିଷ୍ଟେନ୍ସି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ବି। ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ବି ଆପଣ ଦେଲେ ଆହୁରି ତାର ଟେଷ୍ଟଟା ଏନହାନ୍ସ ହେବ। ମୁଁ ଏବେ ମୋ ହଜବେଣ୍ଡକୁ ନେଇକି ଦେବି, ସେ ଟେଷ୍ଟ କରି କହିବେ ତାଙ୍କୁ କେମିତି ଲାଗୁଛି। ନିଅ।
ଆରେ, କ'ଣ ବନେଇଛୁ?
ପାସ୍ତା।
ଆରେ, ପାସ୍ତା ମୁଁ ଖାଇବିନି।
ଆଉ?
ନାଇଁ, ପାସ୍ତା।
ଆରେ, ଏଇଟା ଖାଅ, କିଛି ପ୍ରୋବ୍ଲେମ୍ ହବନି। ଏଇଟା ମଇଦା ପାସ୍ତା ନୁହେଁ, ଏଇଟା ମୁଁ ବନେଇଛି ରେଡିମେଡ୍ ଘରେ।
ଆଚ୍ଛା, ଘରେ ତିଆରି?
ହୋମମେଡ୍, ହଁ, ଅଟାର ପାସ୍ତା ଅଛି। ଖାଇବା କିଛି ଖରାପ ଲାଗିବନି। ଖାଇକି ଦେଖ ଆଗ କେମିତି ଲାଗୁଛି।
ଦେଖିବା।
ଠିକ ଅଛି?
ନାଇସ୍, ଭଲ।
ଭଲ ଅଛି ନା? ମୁଁ ଟିକେ ଟେଷ୍ଟ କରେ।
ଭଲ ଅଛି। ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍ ଭଲ ହେଇଗଲା।
So tasty and so nice. ଖାଲି ଗୋଟେ ଜିନିଷ ମନେ ରଖିବେ, ପାସ୍ତାଟା ଯେଉଁ ବନେଇବେ ସେଟା ବେଶୀ ମୋଟା ହେବନି। ଆପଣ ଏମିତି ବି ଚାହିଁଲେ ରୁଟିକୁ ପତଳା ପତଳା ପିସ୍ କରିକି କାଟିକି ବି ପକେଇ ପାରିବେ, ପାସ୍ତା ସେପ୍ ନ ଦେଇକି ବି।
କିନ୍ତୁ ଯଦି କରୁଛନ୍ତି, ଆଇଦର 2ଟା ନହେଲେ ମ୍ୟାକ୍ସିମମ୍ 3ଟା ଫୋଲ୍ଡ ରହିବ ତା ଭିତରେ, ନହେଲେ ଟିକେ ହାର୍ଡ଼ ଲାଗିବ। ଅଦରୱାଇଜ୍ ବହୁତ ଟେଷ୍ଟି। ଯଦି ଆପଣ ଚିଜ୍ ପକାଇ ପାରିବେ, ଗୋଲମରିଚ ପକାଇ ପାରିବେ, ଆପଣଙ୍କ ପସନ୍ଦ ମୁତାବକ। ଟିକେ ଆକୁ ରାଗ କରିବା ପାଇଁ ଚିଲି ବି ପକାଇ ପାରିବେ। ଆମକୁ ତ ଭଲ ଲାଗୁଛି, ହେଲେ ଆପଣଙ୍କୁ କେମିତି ଲାଗିବ? ତେଣୁ ଆପଣ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି। ମୋ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଛି, ତାହେଲେ ଆପଣ ଏଟାକୁ ସେୟାର ବି କରିପାରିବେ। Have a good day.